ପରାଜୟ ପରେ ବି ରାଜା, ଦୁଃଖିନୀଙ୍କ ଦୁଃଖର ସାଥୀ। ବିପଦ ସମୟରେ ସୁଖର ପାହାଡ଼, ଦାନର ଅସାର ଭଣ୍ଡାର। ଓଡ଼ିଶାର ନବକଳେବରର ବିନ୍ଧାଣୀ, ଆପଣମାନେ ଖୁସି ତ ଡାଇଲଗ୍ର ହିରୋ।
ଆପଣମାନେ ଖୁସି ତ?
ସବୁବେଳେ ରାଜନୀତିଠୁ ଦୂରେଇ ରହୁଥିବା ନବୀନ କେତେବେଳେ ଯେ ରାଜନୀତିର ବାଦଶା ପାଲଟିଗଲେ କେହି ବି ଜାଣିପାରିଲେ। ହାର ଜିତ୍ର ପଶାପାଲି କ୍ଷେତ୍ରରେ ଆଜି ସିନା ସେ ହାରିଯାଇଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ରାଜା ହୋଇ ରହିଛନ୍ତି। ହଁ ଆଜ୍ଞା, ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 79 ବର୍ଷ ବୟସରେ ଆଜି ପାଦ ଥାପିଛନ୍ତି ନବୀନ। 1946 ମସିହା ଅକ୍ଟୋବର 16 ତାରିଖ କଟକରେ ଜନ୍ମଗ୍ରହଣ କରିଥିଲେ ନବୀନ। ସବୁବେଳେ ରାଜନୀତିଠୁ ଦୂରେଇ ରହୁଥିଲେ ନବୀନ। ଆକସ୍ମିକ ଭାବେ ବାପା ବିଜୁବାବୁଙ୍କର ମୃତ୍ୟୁ ପରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ନବୀନ। 1997 ଡିସେମ୍ବରରେ ଏକ ଆଞ୍ଚଳିକ ଦଳ ଭାବେ ମୁଣ୍ଡ ଟେକିଥିଲା ବିଜୁ ଜନତା ଦଳ। 1998 ଓ 1999ରେ ବିଜେଡିରୁ ଦୁଇ ଦୁଇ ଥର ଲୋକସଭା ନିର୍ବାଚନ ଜିତି କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ନବୀନ। ସେବେଠୁ ନବୀନ ହୋଇଯାଇଥିଲେ ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ। ଲଗାତାର 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କ ସେବା କରିଆସିଛନ୍ତି। ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଥିବା ମହାନ ଜନନେତା ହେଉଛନ୍ତି ନବୀନ। ତାଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶାକୁ ଅଗ୍ରଣୀ କରିଛି। ଶିକ୍ଷାଠୁ ସ୍ୱାସ୍ଥ୍ୟ, ଶିଳ୍ପଠୁ କ୍ରୀଡ଼ା, ସବୁ କ୍ଷେତ୍ରରେ ଓଡ଼ିଶା ହାସଲ କରିଛି ସ୍ୱତନ୍ତ୍ର ପରିଚୟ। ରାଜ୍ୟର ବିକାଶ ପାଇଁ ନବୀନଙ୍କ ଯୁଗାନ୍ତିକାର ପଦକ୍ଷେପକୁ ବିଶ୍ୱ ବ୍ୟାଙ୍କ, ନୀତି ଆୟୋଗ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭଳି ଅନ୍ତରାଷ୍ଟ୍ରୀୟ ସ୍ତରର ସଂସ୍ଥା ଓ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି। ନବୀନଙ୍କ ଜୀବନବ୍ୟାପୀ ସାଧନା ସମସ୍ତଙ୍କ ପାଇଁ ଏକ ପ୍ରେରଣା। ତାଙ୍କ ସେବାନୀତି ଓ ଓଡ଼ିଶା ପ୍ରତି ଅବଦାନ ରାଜ୍ୟବାସୀଙ୍କ ମନରେ ଲିପିବଦ୍ଧ। 2024 ନିର୍ବାଚନରେ ବିଜେଡି ପରାଜୟ ହୋଇଥିଲେ ମଧ୍ୟ ନବୀନଙ୍କର ଲୋକପ୍ରିୟତା ଅତୁଟ ରହିଛି। ଓଡ଼ିଶାର ନବକଳେବରର ବିନ୍ଧାଣୀ ହେଉଛନ୍ତି ନବୀନ, ଯାହା ଆଜି ଓଡ଼ିଶାବାସୀଙ୍କ ମନରେ ସ୍ମୃତି ଭଳି ଛାପି ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।